ରାଜ୍ୟରେ ସଡ଼କ ଦୁର୍ଘଟଣାଜନିତ ମୃତ୍ୟୁର ବଡ଼ କାରଣ ସମ୍ପର୍କରେ ଏନ୍ସିଆରବି ରିପୋର୍ଟ କେତେକ ଦିଗ ସୂଚିତ କରିଛି। ଏହାଦ୍ୱାରା ପ୍ରକାଶିତ ସଦ୍ୟତମ Road Accidents and Suicide in India ରିପୋର୍ଟରୁ ଜଣାପଡ଼ିଛି ଯେ 2022ରେ କେବଳ ଓଭର ସ୍ପିଡିଂ ଯୋଗୁଁ ରାଜ୍ୟରେ 3666 ଜଣଙ୍କ ଜୀବନ ଯାଇଛି। ବେପରୁଆ ଗାଡ଼ି ଚାଳନା 446 ଜଣଙ୍କ ଜୀବନ ନେଇଥିବା ବେଳେ ଏହା ମଧ୍ୟରୁ ଗାଡ଼ି ଚାଳନା ବେଳେ ମୋବାଇଲ ଫୋନ୍ ବ୍ୟବହାର 120 ଜଣଙ୍କ ମୃତ୍ୟୁର କାରଣ ପାଲଟିଛି। ସେହିପରି ଡ୍ରଗ୍ସ ଓ ମଦ୍ୟପାନ କରି ଗାଡ଼ି ଚାଳନା ଯୋଗୁଁ 332 ଜଣଙ୍କର ମୃତ୍ୟୁ ହୋଇଛି। ସଡ଼କ ଭିତ୍ତିଭୂମି ଅଭାବରୁ 34 ଜଣ, ରାସ୍ତାକଡ଼ରେ ଗାଡ଼ି ପାର୍କିଂ ଯୋଗୁଁ 13 ଜଣଙ୍କର ମୃତ୍ୟୁ ହୋଇଛି। 73ଟି ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ତେବେ ରାଜ୍ୟରେ ଏଭଳି ସଡ଼କ ଦୁର୍ଘଟଣାଜନିତ ମୃତ୍ୟୁ ପାଇଁ ପରିବହନ ବିଭାଗକୁ ଦାୟୀ କରିଛନ୍ତି ସଡ଼କ ସୁରକ୍ଷା ବିଶେଷଜ୍ଞ। ରାଜ୍ୟରେ ଦିନକୁ ଦିନ ଘଟୁଛି ହାରାହାରି 32ଟି ସଡ଼କ ଦୁର୍ଘଟଣା, ଚାଲିଯାଉଛି 15 ଜୀବନ। ରିପୋର୍ଟ ଅନୁସାରେ 2021ରେ ରାଜ୍ୟରେ 10,983ଟି ସଡ଼କ ଦୁର୍ଘଟଣା ଘଟିଥିଲା। 2022ରେ ଏ ସଂଖ୍ୟା 6.19% ବଢ଼ି 11,663ରେ ପହଞ୍ଚିଛି। ସଡ଼କ ଦୁର୍ଘଟଣାରେ 2021ରେ 5081 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2022ରେ ଏହା 7.65% ବଢ଼ି 5470ରେ ପହଞ୍ଚିଗଲାଣି। ରିପୋର୍ଟ ଦର୍ଶାଇଛି ଯେ ରାଜ୍ୟରେ ଦୁଇଚକିଆ ଦୁର୍ଘଟଣାରେ ସର୍ବାଧିକ 2384 ଜଣଙ୍କ ଜୀବନ ଯାଇଛି। ପରିବହନ ବିଭାଗ କହିଛି, ଯୁବଗୋଷ୍ଠୀଙ୍କ ବେପରୁଆ ଗାଡ଼ି ଚାଳନା ପାଇଁ ବଢ଼ିଛି ଦୁର୍ଘଟଣା। ଅମାନିଆଙ୍କୁ ସାବାଡ଼ କରିବାକୁ ଖୁବ୍ଶୀଘ୍ର ରାଜ୍ୟର ସବୁ ଜାତୀୟ ରାଜପଥ ଓ ରାଜ୍ୟ ରାଜପଥରେ ଲାଗୁ ହେବ ଇଣ୍ଟେଲିଜେନ୍ସ ଏନଫୋର୍ସମେଣ୍ଟ ମ୍ୟାନେଜମେଣ୍ଟ ସିଷ୍ଟମ। ଏହାଛଡ଼ା ଜରିମାନା ଆଦାୟକୁ କଡ଼ାକଡ଼ି କରିବାକୁ ମଧ୍ୟ ନିଷ୍ପତ୍ତି ହୋଇଛି। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।